Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡ, ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା।
ତୁ ତ ଆଉ କଣ।
କେତେବେଳେ ପହଞ୍ଚିବ ବାପା?
ହୁଁ।
ଟାଇମ୍ କେତେବେଳେ ଦେଇଛି?
10:31।
ମୁଁ କହିଲି ମେଡିକାଲ ଦେଖଉଛୁ ତ ଇଏ ବାଲା ମାନେ ତାର ପଇସା ନବ ଇଏ ତ ମାନେ
ଆହୁରି 8 ମିନିଟ୍।
ସେଇଠୁ ଦେଖିଲି 10:31।
ଫ୍ରିରେ ଦେଖଉଛି ନା ପଇସା?
ହଁ।
ସେ ଯେଉଁ ପୁରୀ ଇଏ ଲେଖା ହେଇଥିଲା, ସେଠି 10:31 ଲେଖା ହେଇଥିଲା।
ମୁଁ ସେଇ କଥା କହୁ ଯାଇଛି ତ ଥରେ କରେଇଦେ
ଦେଖାଉଛି ଏଠୁ।
ସେତେବେଳେ ଦେଖା ଯାଉଥିଲା।
ବ୍ଲଡ଼ ୟୁରିନ୍ ସବୁ କରେଇଦେ, ଜଣା ପଡ଼ିଯିବ କ'ଣ ତାଙ୍କର ସବୁ ରହୁଛି ପ୍ରୋବ୍ଲେମ୍ ହେଲା।
10:23 ଦେଖାଉଛି ଏବେ।
10:23 ତ ହେଲାନ ଅଲରେଡ଼ି।
ହଁ।
ହୁଁ, ଏବେ ହେଲା।
ପହଞ୍ଚିବଣି।
ହଉ ହଉ।
ପହଞ୍ଚା ପହଞ୍ଚି ହେଇଗଲାଣି।
ଠିକ୍ ଅଛି, ଠିକ୍ ଅଛି। ଦେଖୁଛି ସାର୍ ଏବେ।
ପହଞ୍ଚିଯିବ ଏବେ, ଟାଇମ୍ ହେଇଯିବ। 10:23 ଦେଖାଉଛି, 10:23 ହେଇସାରିଲାଣି।
ଗୁଡ଼ିଆ ସ୍କୁଲ ବଙ୍କ କରିକିରି କୁଆଡ଼େ ଆସିଛୁ?
ହଁ, ଠିକ୍ ଅଛି।
4 ନମ୍ବର।
ଦିଦିକୁ ନେଇ ଆସ।
ସ୍କୁଲ ଗଲୁନି?
ନାଇଁ, ପିରିୟଡ଼ ଅଛି। ମୁଁ ବ୍ରିଲିଏଣ୍ଟ ଛୁଆମାନଙ୍କ ବିଷୟରେ କଥା ହଉଥିଲି ଏଠି ବାହାରେ।
ଆରେ କିଏ ମର୍ଡ଼ର କରିଦେବ ବି ଜାଣିପାରିବନି ଏ।
ବ୍ରିଲିଏଣ୍ଟ ଛୁଆ।
ବ୍ରିଲିଏଣ୍ଟ ଛୁଆମାନଙ୍କ ବିଷୟରେ କଥା ହଉଥିଲୁ।
ହଁ,
କ'ଣ ଏଇଟା? ସୋଗରିଆ ରେଲୱେ ଷ୍ଟେସନ।
ହୁଁ।
ଦେଖାଉଛି ପହଞ୍ଚିଗଲାଣି।
Bikaner via Sawai Madhopur Nagaur is reported running late by 1 hour 16 minutes. It is expected to arrive here at 10 hours 31 minutes on platform number 4.
Four.
Inconvenience caused is deeply. Thank you. कृपया ध्यान दीजिए, गाड़ी संख्या
ତୁ କୁଆଡ଼େ ପଛକୁ ମୁହଁ କରିଦେଲୁ?
ମୁଁ ନାଇଁ ନାଇଁ।
1982 कोटा से चलकर नागर।
ଗୁଡ଼ିଆ ନାହିଁ ନା ଏଠି।
କୁଆଡ଼େ ଗଲା?
କିଏ ଆଣୁ ଏଠି ପିଲା ନାହିଁ ନା? ଧରଥା, ଏଇଟା ଧର। ତା କହିନି ଦେଲି ତାକୁ କର ବୋଲିକିରି ସେ।
ଏଇଠି ଗୋଟେ ସାନିଟାଇଜର ଅଛି, ସେଇ ସାଇଡ୍ରେ ଏଇ ଦେଖିଲେ ସେଇ ଟିକେ
ହୁଁ। ହେଇଠି ଅଛି ସ୍ପ୍ରାଇଟ୍ ବୋଟଲ। ଏ ସ୍ପ୍ରାଇଟ୍ ବୋଟଲ ଗୋଟେ କିଏ ଆଣିଛି ଏଠି?
ନାଇଁ ନାଇଁ, ପାଣି।
ଆଚ୍ଛା।
ଏଇଟା ସାନିଟାଇଜର ହେଉଛି।
ଏଇଟା ନେ। ଆଣିନି ରାସ୍ତାରେ।
ହଁ, ମୁଁ ଭୁଲିଗଲି। ମାମୁଁଠୁ ଆଣିବି ଭାବୁଥିଲି, ପୁଣି ଭୁଲିଗଲି।
ହୁଁ ହୁଁ।
ଆମେ ତିନିଟା ଡୋଜ୍ ନେଇ ସାରିଲୁଣି, ଆମର କ'ଣ ଅଛି?
ଭୁଲିଗଲା।
ମୁଁ ତିନିଥର କୋଭିଡ ଡ୍ୟୁଟି କରିସାରିଲିଣି, ମୋର କଣ ଅଛି?
ମନୁଆ ନେଇଛନ୍ତି କି ନାଇଁ ଥାର୍ଡ ଡୋଜଟା?
ନେଇଛି ନା।
ନେଇଛ?
ଟିକେ।
ଏବେ ନେଲି ବା ଯୋଉଦିନ ଆପଣ ନେଲେ।
କୋଉଠି, ଏଇ ଯୋଉ ଗେଷ୍ଟ ହାଉସରେ?
ହୁଁ।
ଓହୋ, ଗେଷ୍ଟ ହାଉସରେ। ସେଟା ଗୋଟେ ଗେଷ୍ଟ ହାଉସରେ ଏତେ ଭଲ ସୁବିଧା ଦେଇଥିଲା କିନ୍ତୁ।
ଆମେ ଫାଷ୍ଟ ଆସି ନେଇଗଲୁ 8ଟା ବେଳକୁ ସବୁ।
ହୁଁ, ଏଇଟା ଆଉ କିଏ ଲଗାଉନି? ଆମେ ତ ସେଦିନ ଭିଡ଼ ଏକଡ଼େ ହେଲା ବୋଲି
ମୁଁ ଖାଲି ଛାତ ଉପରେ।
ରାଉଣ୍ଡ ମାରି ମାରି ଦେଖୁଛି। ସେ କଣଟା ଦେଖୁଛି ଏଠୁ ସେଠୁ? ସେ କଣଟା ଦେଖୁଛି? ମୁହଁଟା ଫେସକି ଫେସକି ସେଠି ଲୁଚିଗଲା ସେଠି।
ये दूसरा वाला तो भी करी।
एक साथ।
ବୁଲଦେ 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 ବୁଲେ। ହଉ, ଏଇଟା
ଜୁମ୍ ସେଭ୍ କର ଏଇଟା।
କୋଉଟା?
ଅଳ୍ପ।
ସେଇଟା। ଆଚ୍ଛା, ହଉ, ଦେଖିବା ଦେଖିବା।
ଆରେ ନାଇଁ, ତୋତେ ଦେଖାଉଛି।
ଆଚ୍ଛା, ଦେଖଉଛୁ ତ ମୁହଁଟାକୁ ତ ଦେଖା, ଲୋକ ମୁହଁ ଦେଖା ଦେଖା ଦେଖା।
ଯେତେ କହିବ ମୁଁ ହେତିକି ପଛକୁ କରିବି।
କହିକିରି ଯେତେ କହିବ ମୁଁ ହେତିକି ପଛକୁ ଯିବି। ଆଉ ଜଣେ ଏଠି ଷ୍ଟାଇଲ୍ ମାରିଲା।
ମୁଁ ଚଷମା ଆସିସାରେ ତାପରେ ଚାଲ। ଗୋଟେ ତ ଜିନିଷ କିଣିଛେ।
ଦେଖା ବି ଯାଉନା ତ ଭିଡ଼ିଓ।
ନେ ନେ ନେ, ପିନ୍ଧି।
ହାତ ପିନ୍ଧି।
ଦେ ଦେ।
ପିନ୍ଧି ପିନ୍ଧି।
ଦେ, ଦିଦିକି ଦେ।
ମୁଁ ଦେଖିନି ଅଛି ପିନ୍ଧିବି।
ଏଇଟା ପିନ୍ଧି, ଏଇଟା ପିନ୍ଧି,
ଭଲ ଅଛି।
ଏଇଟା ପିନ୍ଧି।
ଏଇଟା ପିନ୍ଧିବିନି, ଥାଉ।
ୟା।
ପଛେ ପିନ୍ଧିବି। ବଲ୍ ନିଦା ବଲ୍ ନା କଣା ବଲ୍ ବି ନିଦା ବଲ୍।
କ'ଣ ହେଲା?
ଓ, ମଝିରେ ଗୋଟେ ବଡ଼ ବଲ୍ଟେ ଅଛି।
ହଁ, ମୁଁ ଦେଖିଥିଲି ବଡ଼ ବଲଟା।
ମୁଁ ଦେଖିନି।
ମୁଁ ଦେଖିନି।
ଗୋଟେ ବଡ଼ ବଲ୍, ତାପରେ ଛୋଟ ଛୋଟ ବଲ୍।
ସେଟା ମଝିରେ ରହିଯିବ ବଡ଼, ମଝିରେ ରହିଗଲା ଭଳିଆ ଏଟା ବଡ଼।
ଦେଖ, ସେ ଯୋଉ କାଟିଛି ସେଇଠି ଭଲ ଫିନିସିଂ କରିଥିବ, ଭଲ କରିଥିବ ସେ।
ସେମାନେ ତାଙ୍କର ଭଲ କିରି କରନ୍ତି।
10-12 ବର୍ଷ।
ଏ ମୁଁ ଡବାରେ ନେଇଥାନ୍ତି ଏଇଟା। ଏଇଟା କଣଟା?
ଖା।
ଛୋଟ ପପକର୍ନ।
ଖା ଖା ଖା।
ଖାଇବା ଜିନିଷ ତ ଏଇଟା?
ହଁ।
ଛୋଟ ପପକର୍ନ।
ତାଠୁ ବି ଟେଷ୍ଟ ଲାଗୁଛି, ମିଠା ମିଠା ଲାଗୁଛି।
ପିଠା ପିଠା।
କଣଟା?
ବାସ୍ନା ଭଲ ଅଛି।
କଣଟା?
ଏଇଟା ଯୋଉ ଜନାଲିଆ ଯୋଉ।
ବଢ଼ିଆ ଲାଗୁଛି ପପକର୍ନ ଲାଗୁଛି।
ଭାଜିଛି ମୁଁ ଏକା। ଆଉ ଗୋଟେ ଡବା ଗୁଡ଼।
ଏଇଠି ଏଇଠି ତୁ ଏକା ଜାଣିଲୁ।
ଆଉ ଫ୍ରେଣ୍ଡସ୍, ଆଜି ଆମେ ରିଚାକୁ ଆଣିବାକୁ ଯାଇଥିଲୁ କୋଟା। ଆଉ ଫେରିଲା ବେଳକୁ 3:30 4ଟା ପାଖ ହେଲା। ଆଉ ଟିକେ ବସିକିରି ହାଲିଆ ମାରିକିରି, କାହିଁକିନା ବହୁତ କଷ୍ଟ ବି ଲାଗେ କୋଟା ଯାଇକିରି ଆସିଲା ବେଳକୁ। ଆଉ ମୁଁ କଳା ଲଙ୍କା ଓଡ଼ିଶାରୁ ଆସିଥିଲା, ବାପା ପଠେଇ ଦେଇଥିଲେ, ତାକୁ ଧୋଉଥିଲି। ଆଉ ବାସନ ବି କାଲିର ପଡ଼ିଥିଲା, ଡିସ୍ ୱାସରେ କଢ଼ା ହେଇନଥିଲା। ସକାଳୁ ରୋଷେଇ କରିକିରି ପରଟା ଭଜା କଲି, ଖାଇକିରି ଗଲୁ। ଆଉ ଭାତ ତ ପଖାଳି ଦେଇଥିଲି, ମାନେ ଆସିଲେ ଖାଇବୁ ବୋଲିକିରି। ଆଉ ପୁଲିହାରା କରିକିରି ନେଇଥିଲି, ରାସ୍ତାରେ ଆମେ ଖାଇ ଦେଇଥିଲୁ ସମସ୍ତେ। କିନ୍ତୁ ହେଲେ ବି ଟାୟାର୍ଡ଼, କୁଆଡ଼େ ଯାଇନୁ ସେଇଟା ଦେଖିଲେ। ତନିଷ୍କକୁ ଖାଲି ଯାଇଥିଲୁ। ଆଉ ରିଚା ତାର ବୁଲି ବୁଲି ଦେଖୁଥିଲା ତନିଷ୍କରେ। ଆଉ ଦୁଇ ଭଉଣୀ ତାଙ୍କର I checkup କଲେ ଲେନ୍ସ କାର୍ଟରେ, ଆଉ ଚଷମା ପାଇଁ ଅର୍ଡ଼ର ଦିଆହେଇଛି, ଆସିବ। ଆଉ ରିୟା ମୋତେ ହେଲ୍ପ କରୁଥିଲା। ମୁଁ ଯାହା ବାସନପତ୍ର ଲଗେଇଦେଲି, ରିଚା ତାର ବସିଛି, ସେ ମାନେ ବସିକିରି ଗପୁଛି ଆଉ ତା ବାପା ସାଙ୍ଗରେ, ନହେଲେ ତ ଇଆଡ଼ୁ ସିଆଡ଼ୁ କଥା ତାର ଚାଲିଛି। ମୁଁ ମୋର କାମ ସାରିକିରି ପୁଣି ସନ୍ଧ୍ୟାବେଳେ କାମ ଅଛି। ଆଉ କୋଟା ସିନା ପାଖ କହିବେ 50 କିଲୋମିଟର, କିନ୍ତୁ ଦେହ ହାତ ଦରଜ ହେଇଯାଏ, ରାସ୍ତା ବହୁତ ଖରାପ ମଝି ମଝିରେ ଅଛି। ଆଉ ଟାଇମ୍ ବି ହେଇଯିବ, ଆଉ ଟିକେ ଟାଇମ୍ ବୁଲିଥାନ୍ତୁ କି କ'ଣ, କିନ୍ତୁ ମନୁଆ ଯାଇଥିଲେ ସାଙ୍ଗରେ, ତା ସାଙ୍ଗରେ ତାଙ୍କର ବି ସିଫ୍ଟ ଥିଲା, ତାଙ୍କର 2:30ରେ ଡ୍ୟୁଟି ଥିଲା। ଆଉ 2 ଘଣ୍ଟା ପରମିସନ୍ ଆଣିଥିଲେ, ସେଇଥିପାଇଁ ଯେମିତି ହେଲେ 4ଟା ସୁଦ୍ଧା ଆମକୁ ପହଞ୍ଚିବାର ଥିଲା। ପହଞ୍ଚିଲେ ସେ ପୁଣି ଡ୍ୟୁଟି ଯିବେ, ସେଇଥିପାଇଁ ତରତରରେ ଆମେ ପଳେଇ ଆସିଲୁ ଶୀଘ୍ର। ମା ଦେଇଛି ଗୁପଚୁପ୍ କରିବା ପାଇଁ। ରଖିଦିଏ ଡବାରେ, ଦିନେ କରିବା ଆଉ।
କଣଟା?
ଗୁପଚୁପ। ଆଉ ଗୁଡ଼ିଆ ଗୁଡ଼ିଆ ଭଲ ପାଏନି ବିଲକୁଲ ଗୁପଚୁପ।
କାଲି କରିବୁ।
ଗୁଡ଼ିଆ ଖାଏନି।
କାଲି କରିବୁ।
ଗୁଡ଼ିଆ ଖାଏନି ତ କରିବି କ'ଣ?
କାଲି କରିବୁ।
ଆଣେ ତାଳ ଆଣେ।
ଆଣେ।
ମା ତାଳ ବି ପଠେଇ ଦେଇଛି, ତାକୁ ରସ କାଢ଼ିବି। କାଲି ଆଡ଼େ କରିବା ପିଠା। ଏଇଟା ଗୋଟେ କୋଳଥ ଡାଲି ଥିଲା ନା?
ଏଟା ତ ଭଲ ସ୍ମେଲ ହଉଛି ଦିଦିକୁ କଣ ହଉଥିଲା?
ସିଆଡ଼େ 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 ରଖ ଫଟା।
ଫଟା? ଫଟେଇବି?
ଏମିତି ଏମିତି କିରି ଛେଚ।
କୋଉ ପଟୁ?
ଏମିତି ଛେଚିକିରି ଏଇଠି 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 ଏଇଟା ଜୋରରେ ଇଏ ଯେମିତି ବାହାରିବ।
ନି।
ରିୟା ଆଜି ଫାଷ୍ଟ ଟାଇମ୍ ତାଳ ଛେଚୁଛି। ହଁ, ହେଲା। ହଁ, ଦେଖ, କାଢ଼େ ଏଇଟା ଭିତରୁ ଅଲଗା ଅଲଗା କର। ଦେଖେ ଭିତରେ ଭଲ ଅଛି କି ନାହିଁ ଦେଖେ।
ଏ।
ହୁଁ, ଆଉ ଟିକେ ପିଟି ଦେ, ଯଦି ନ ହଉଛି ଆଉ ଟିକେ ପିଟି ଦେ। ଆଉ ମା ପଠେଇ ଦେଇଛି ତାଳ, ବ୍ୟାଗ୍ରେ ପୁରା ଜରି ଭିତରେ ପୂରେଇ ତା ଉପରେ କପଡ଼ା ଗୁଡ଼େଇ, କାଳେ ବାସ୍ନା ହେବ ବୋଲି ସେ ଦୁଇ ତିନିଟା ପଠେଇ ଦେଇଥିଲା। କାହିଁକିନା ବହୁତ ଦିନ ହେଲାଣି ଏଠିକି ଆସିଲା ଦିନ ଆମେ ଚାଖିନୁ ବି ତାଳ। ଆଉ ରିଚାକୁ ବିଲକୁଲ ପସନ୍ଦ ନାହିଁ, ତାକୁ ଗନ୍ଧ ହୁଏ, କିନ୍ତୁ ରିୟାକୁ ବହୁତ ପସନ୍ଦ। ଆଉ ଆମେ ଦୁଇ ଜଣ ବି ତାଳ ଖାଉ। ତାଳଚେରେ ଥିଲାବେଳକୁ ଖାଇଛୁ, ମନଗୁରରେ ଥିଲାବେଳେ ବି ବହୁତ ଖାଇଛୁ। ଆଉ ତାଳଚେରେ ଥିଲାବେଳକୁ ମୋ ଯା, ବଡ଼ ଯା ନା, ସେ ପୁରା ମଣ୍ଡି କାଢ଼ିକିରି ଫୁଟେଇ ମାନେ ସିଝେଇକିରି ପଠେଇ ଦିଅନ୍ତି। ଆଉ ଚୁନା ପଠେଇଲେ କହିଲେ ମୁଁ କହିବି ନା, ମୁଁ ଚୁନା କରିବି, ତୁମେ ଖାଲି ମଣ୍ଡି ପଠେଇ ଦିଅ। ମୁଁ ମୋର ଚାଉଳ ଚୁନା କରିକିରି ପିଠା ଖାଉ ବହୁତ। ଆଉ ଡେଲି ସନ୍ଧ୍ୟାବେଳେ ଛଣା ହେବାଟା ହେବ, ବର୍ଷା ଦିନଟା ନା, ଡେଲି ସନ୍ଧ୍ୟାବେଳେ ତାଳ ବରା ମୁଁ କରେ। ଆଉ ରିୟା ଫାଷ୍ଟ ଟାଇମ୍ ସେଇଟା ତାଳ ମଣ୍ଡି କାଢ଼ୁ ମାନେ ଫଟଉଥିଲା ତାଳ, ତାକୁ ବହୁତ ପସନ୍ଦ ତାଳ ବାସ୍ନା। ଆଉ ପାଚିଲା ପଣସ ବି ସେ ଭଲ ପାଏ, କିନ୍ତୁ ଏଠି ପାଚିଲା ପଣସ ମିଳେନି। ସେ ଦେଖନ୍ତୁ, ଗୋଟେ ଫଟେଇକିରି ଆଉ ଗୋଟେ ଗଲା ଫଟେଇବା ପାଇଁ। ଆଉ ରିଚା କିନ୍ତୁ ସେ ରୁମ୍କୁ ବିଲକୁଲ ପଶିଲାନି, ଗନ୍ଧ ହେଉଛି ବୋଲିକିରି। କହିଲା, ଏଇ ଗନ୍ଧ ହେଉଛି, ଏଇଟା ସବୁ କେମିତି ଖାଉଛ? ଆଉ ଆଜି ତାଳ ଛଡ଼େଇକିରି ତାକୁ ଟିକେ ପାଣି ଫାଣି ଦେଇକିରି ତାକୁ ମାନେ ରଖିଦେଇଛି ଟସଲାରେ। ଆଉ ଟିକେ ପରେ ଯାଇକିରି ତାକୁ ମାନେ ତାର କାଢ଼ିବି, ମଣ୍ଡି କାଢ଼ିବି। ମଣ୍ଡି କହନ୍ତି ନା ତାଳରୁ ଯେଉଁ ବାହାର କରନ୍ତି, ସେଇଟା ମଣ୍ଡି କହନ୍ତି ଆମ ଆଡ଼େ। ଆଉ ତା ରସଟା କାଢ଼ିବି। ଆଉ ରିୟା ସେଠି ଆରାମରେ ସେ ତାର କାଢ଼ୁଛି, କିନ୍ତୁ ରିଚା ସେ ରୁମ୍କୁ ବିଲକୁଲ ପଶିଲାନି। ସେ ଗାଧେଇକିରି ଆସିଲା, ସେଇଠି ସେମିତି ଅଛି। ଆଉ କ'ଣ, ଦିନସାରା ଟାୟାର୍ଡ଼ ହେଇକିରି ମାନେ ପୁଣି ମଣ୍ଡି କାଢ଼ିବାକୁ ମୋର ଅଭ୍ୟାସ ବି ନାହିଁ। ହେଇଗଲାଣି ମୋର 4-5 ବର୍ଷ ହେଇଗଲାଣି ମଣ୍ଡି ମୁଁ କାଢ଼ିନି ବି। ଆଉ ପନିକିରେ ମୁଁ ବି ଏତେ ପାରେନି, ପନିକିରେ କାଢ଼େ କିନ୍ତୁ ବହୁତ ସ୍ଲୋ, ବହୁତ ଟାଇମ୍ ଲାଗେ ମୋତେ। ଆଉ କାଢ଼ିବାଟା ସେଇଟା ଗୋଟେ ଖାଏ, କିନ୍ତୁ ମୋତେ ବଡ଼ ଟେନସନ୍ ଲାଗେ ତାକୁ କାଢ଼ିବାଟା ବି।
ପଚାରୁନାହାନ୍ତି ମୁଁ ଏଇ ପିଇ ହଉଛି।
ବାପା ହଁ କଲେ, ନହେଲେ ଟିକେ କ୍ଷୀର ଅଛି, ବନେଇଦେଲେ ହବ ଚା।
ଲେମନ ଟି ପିଇବ ନା ଟିକେ କଣ କ୍ଷୀର ଅଛି ବନେଇଦବ ଚା? ଲେମନ ଟି।
ଦେ ଆହୁରି ପାଣି।
ଦିଦି ନାଇଁ କରିଦେ। ଏଟା ଫୁଟି ହବ।
ଏଇ ଆଉ ପାଣି ବସା।
ବସା।
ଗନ୍ଧ ହଉଛି।
ବାସ୍ ବି ନେନା ଯାଏ।
ନା, ମୁଁ କହୁଛି ବସା, ମୁଁ କହିଦେବି କଣ କଣ ପକେଇବାର ଅଛି।
ମୁଁ ଘୋଡ଼େଇ ଦଉଛି ନେଇକି। ଆଉ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ସନ୍ଧ୍ୟା ଦେଇକିରି ପଳେଇ ଆସିଲି ମଣ୍ଡି କାଢ଼ିବା ପାଇଁ ତାଳରୁ। ଆଉ ପିଠା ଖାଇବ ସିନା ଟେଷ୍ଟି ଟେଷ୍ଟି, କିନ୍ତୁ କାମ ତ କରିବାକୁ ପଡ଼ିବ ନା। ସେ ଭିତରେ ଆରିସା ଖାଉଥିଲି, ମା ପଠେଇ ଦେଇଥିଲା ଆରିସା। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ ଠିଆ ହେଇକିରି ଟିକେ ଟାଇମ୍ ଏଠି କରିଥିଲି, ତାଳ ମଣ୍ଡି କାଢ଼ିଥିଲି। ତାପରେ ଯାଇକିରି ସବୁ ହଲ୍ରେ ବସିଥିଲେ, ତ ମୁଁ ହଲ୍ରେ ବସିକିରି ଯାଇକିରି ମାନେ କାଢ଼ିଲି। ସେ ମୋତେ ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା କାଢ଼ିବା ପାଇଁ। ଆଉ କାଲି ବରା କଲାବେଳକୁ ନିଶ୍ଚୟ ପୁଣି ସେୟାର କରିବି ଆପଣଙ୍କ ସହିତ। ଆଜି ପାଇଁ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।